କଣ୍ଟ୍ରୋଲ ହୋଇଯିବ ରକ୍ତଚାପ। କ'ଣ ଆପଣ ରକ୍ତଚାପକୁ ନେଇ ଚିନ୍ତିତ କି? ତେବେ ସମାଜରେ ଉଚ୍ଚ ରକ୍ତଚାପ ଏକ ସାଧାରଣ ସମସ୍ୟା, ବିଶେଷ କରି ସେମାନଙ୍କ ମଧ୍ୟରେ ଯେଉଁମାନେ ତ୍ୱରାନ୍ୱିତ ଜୀବନଶୈଳୀରେ ବଞ୍ଚୁଛନ୍ତି, ଫାଷ୍ଟଫୁଡ୍ ଖାଉଛନ୍ତି। ସେମାନଙ୍କ ଭିତରେ ଆମେ ଉଚ୍ଚ ରକ୍ତଚାପର ସମସ୍ୟା ଦେଖିବାକୁ ପାଉଛେ। ନିୟମିତ ଅଭ୍ୟାସ ଓ ସୁସ୍ଥ ଖାଦ୍ୟାଭ୍ୟାସ ଦ୍ୱାରା ଉଚ୍ଚ ରକ୍ତଚାପକୁ ରୋକାଯାଇପାରେ। କିନ୍ତୁ ଯଦି ଆପଣଙ୍କର ରକ୍ତଚାପ ଆଗରୁ କିଛି ଅଧିକ ଅଛି, ତେବେ ଦୈନିକ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଓ ଆପଣଙ୍କ ସ୍ୱାସ୍ଥ୍ୟକୁ ଅବନତିରୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଆବଶ୍ୟକ। ଉଚ୍ଚ ରକ୍ତଚାପ ହେଉଛି ଏକ ଅବସ୍ଥା, ଯେତେବେଳେ ରକ୍ତନାଳୀ ଭିତରେ ରକ୍ତର ଚାପ ସାଧାରଣ ତୁଳନାରେ ଅଧିକ ଥାଏ। ଆମେ ଆଠଟି ଏପରି ଖାଦ୍ୟ ସଂଗ୍ରହ କରିଛୁ, ଯାହା ଆପଣଙ୍କ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ ଖାଇପାରିବେ। ଆସନ୍ତୁ ଜାଣିବା ଖାଦ୍ୟଗୁଡ଼ିକର ନାମ। ଦହି, ପାଳଙ୍ଗ ଶାଗ, ସାଲମନ ଫିଶ୍, ମହୁ, କଦଳୀ, ଡାର୍କ ଚକୋଲେଟ୍ ଇତ୍ୟାଦି। ଏହିସବୁ ଖାଦ୍ୟ ଆମ ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣ କରିବ। ଯଦି ଆପଣଙ୍କ ରକ୍ତଚାପ ଅଛି ଏବଂ ଆପଣ କ'ଣ ଖାଇବେ ଆପଣ ଜାଣିପାରୁନାହାନ୍ତି, ତେବେ ଆପଣ ଏହିସବୁ ଖାଦ୍ୟକୁ ଖାଇପାରିବେ।